Hello friends, good morning, welcome back to Chinu with family blog. ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଏଠି ଜିନିଷ କଢ଼ାକଢ଼ି କରୁଛି। ୟେସ୍, ଆଜି ବାପା ଆସିଛନ୍ତି ଗାଁରୁ। ଲକଡାଉନରେ ବାପା ଆସିଛନ୍ତି ଏତେ ଦିନ ପରେ। ବାପା ଲକଡାଉନରେ ଜମା ବି ଆସିନଥିଲେ। ତ ବାପାଙ୍କର ଅର୍ଜେଣ୍ଟ କାମ ପଡ଼ିଲା, ହଠାତ୍ କାଲି ସନ୍ଧ୍ୟାରେ ଫୋନ୍ କଲେ, ତାପରେ ଆଜି ସକାଳୁ ଆସିକି ପହଞ୍ଚି ଗଲେଣି। ତ ବାପା ଆଣିଛନ୍ତି ଯାହା ସବୁ ବାହାର କରିନେଉଛି। ଆମ ବାଡ଼ିର ନଡ଼ିଆ ଆଉ ଚୁଡ଼ା, ଅରୁଆ ଚାଉଳ ଏସବୁ ଆଣିଛନ୍ତି। ଆଉ ସେସବୁକୁ ମୁଁ ସାଇଡ଼୍ କରିଦେଇକିରି ମୁଁ ଆସିଗଲି ସ୍ପେଶାଲ୍ ଜିନିଷ ବାହାର କରିବା ପାଇଁ। ବୋଉ ଦେଇଛି ସ୍ପେଶାଲ୍ ଜିନିଷ, କୋଳି ଆଚାର ବନେଇକିରି। କୋଳି ଆଚାର ଲକଡାଉନ୍ ପାଇଁ ଆମ ପାଖରେ ବହୁତ ଜିନିଷ ତୁରନ୍ତ ଆସିକି ପହଞ୍ଚି ପାରୁନି। ଆଗରୁ ତ ଯାହା ବନେ, ବାପା ତ ପ୍ରତି 15 ଦିନେ ମାସକରେ ଆସନ୍ତି, କିନ୍ତୁ ଏବେ ଲାଗିଗଲା ବହୁତ ଦିନ ଆମ ପାଖରେ ପହଞ୍ଚିବା ପାଇଁ। କୋଳି ଆଚାର ଏଇଟା ପୁରା ଡ୍ରାଏ ଡ୍ରାଏ ବନିଛି, ଆଉ ଗୋଟେ ଗୋଟେ ପୁରା ମାନେ ରସ ରସ ଟାଇପ୍ର ବନେ। ଏଇଟା କିନ୍ତୁ ପୁରା ଶୁଖା ଶୁଖା, ଦେଖିପାରୁଥିବେ ଆପଣମାନେ, ପୁରା ଶୁଖା ଶୁଖା ବୋଉ ବନେଇଛି। ଆଉ ମୁଁ ଏଠି ବାହାର କରି ରଖିଦେଉଛି, ମଝିରେ ମଝିରେ ଖାଇବୁ। କୋଳି ଆଚାର ଖାଇବା ପାଇଁ ବହୁତ ବହୁତ ବଢ଼ିଆ ଲାଗେ। ଏମିତି ଯାଉଥିବୁ ଆସୁଥିବୁ, ଗୋଟେ ଗୋଟେ ପାଟିରେ ପକାଇ ଦେଉଥିବୁ, ସେଇଟା ବଢ଼ିଆ ମଜା ଲାଗେ। ଆଉ ଜିନିଷ ଦେଇଛନ୍ତି ଶାଶୁ ମୋର, ଅରୁଆ ଚାଉଳ ଆଉ ଏମିତି କ'ଣ ଡାଲି, ମୁଗ ଡାଲି। ମୁଁ ଖୋଲିନି ସବୁ କିଛି, ମୁଁ ସାଇଡ଼୍ କରିଦେଇଛି। ଏବେ ବାସ୍ ରୋଷେଇ କରିବି। ଭିଣେଇ ବି ଆସିଛନ୍ତି, ବାପା ଆସିଛନ୍ତି, ତ ମୋତେ ଆଜି ବହୁତ ସାରା କାମ ପଡ଼ିଯିବ। ତ ମୁଁ ଆଗ କୋଳି ଆଚାରଟାକୁ ହିଁ ରଖିଦେଉଛି, କାହିଁକିନା ଖାଇବା ପାଇଁ ଇଚ୍ଛା ଥିଲା। ତ ଗୋଟେ ପାଟିରେ ପକାଇ ଦେଇକିରି ମୁଁ ଟେଷ୍ଟ କରିକି ରଖିଦେଲି। ତାପରେ ଏବେ ଚୁଡ଼ା ବଗେରା ମୁଁ ପଛରେ ରଖିବି। ତ ବାପା ଆଜି ଆସିଛନ୍ତି ବୋଲି ରାଜ ଯାଇଥିଲେ ଟିକେ ଶାଗ ଆଣିବା ପାଇଁ। ବାପାଙ୍କର ଶାଗ ବହୁତ ଫେଭରେଟ୍, କିନ୍ତୁ ଶାଗ ମିଳିଲାନି। ତ ମହାରାଜା ସଜନା ଛୁଇଁ ଧରିକି ଆସିଗଲେ। ବଟ୍ ସଜନା ଛୁଇଁ ମୋର ଆଜି ବନେଇବାର ନାହିଁ। ତ ମୁଁ କ'ଣ କରୁଛି ନା, ତାକୁ ଯେମିତି ରଖିବି, ଯେମିତିକି 2-3 ଦିନ ରହିବ, ସପ୍ତାହଟାକେ ଯାକେ ବି ରହିପାରିବ, ଏମିତି ମୁଁ ନ୍ୟୁଜ୍ ପେପର୍ ନେଇଯାଇଛି। ସେଥିରେ ମୁଁ ଗୁଡ଼େଇକିରି ରଖିଦେଉଛି ଫ୍ରିଜ୍ରେ। ରଖିଦେଲେ ଏମିତି କ'ଣ ହେବ ନା, ବହୁତ ଦିନ ଆରାମସେ ରହିବ, ସପ୍ତାହ ପାଖାପାଖି ରହିପାରିବ। ତ ମୁଁ ବେଳେବେଳେ ଭୁଲିଯାଏ, ରଖେନି। ତ ମୋତେ ଦେଖିଲା ବେଳକୁ ଖରାପ ହେଇଯାଇଥାଏ। 3 ଦିନ 4 ଦିନ ସେଇଟା ଏମିତି ଉପରଟା ପୁରା ଶୁଖି ଯାଇଥାଏ, ଚୋପାଟା ଭଲସେ ଛାଡ଼େ ନା କି ଖାଇବା ପାଇଁ ଇଚ୍ଛା ହୁଏନି, କାଟି ହୁଏନି ଭଲସେ। ତ ମୁଁ ସେଥିପାଇଁକା ଆଜି ଆସିଗଲି ଏମିତି ପେପର୍ ଗୁଡ଼େଇକି ରଖିଦେବା ପାଇଁ। ତ ବାହାରେ ବହୁତ ଜୋର ଗରମ ଆଉ ଖରା ହେଉଛି। ତ ଆମର ଏବେ 11ଟା 12ଟା ବାଜିଗଲେ ଆମ ଘରେ ସବୁ ଜୁସ୍, ଡ୍ରିଙ୍କସ୍, ଗ୍ଲୁକନ୍-ଡି, ଲେମ୍ବୁ ପାଣି, ତରଭୁଜ ଜୁସ୍, ମ୍ୟାଙ୍ଗୋ ଜୁସ୍ ଏସବୁ ବନେ। ତ ଆଜି ବନୁଥିଲା ଆମର ସ୍ପେଶାଲ ମସଲା ଦହି। ଏଇଟା ବହୁତ ହି ଖାସ୍, ବହୁତ ସ୍ପେଶାଲ। ଆମ ଘରେ ମସଲା ଦହି ବନୁଥିଲା, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ବାପା ଆଉ ଭିଣେଇଙ୍କ ପାଇଁ ବନଉଥିଲୁ ମସଲା ଦହି। ସେମାନେ ସକାଳୁ ଆସିଲା ପରଠୁ ଘରେ ରହିନାହାନ୍ତି, ପୁରା ଟାୟାର୍ଡ଼ ହେଇକିରି ଏବେ ତାଙ୍କର ବହୁତ ସାରା କାମ ଥିଲା। ବାପା ଆଉ ଭିଣେଇ ସେମାନେ ଯାଇକିରି ଏବେ ଫେରିଲେ। ତ ସେମାନେ ବହୁତ ତାଙ୍କର ଟାୟାର୍ଡ଼ନେସ୍ ଦେଖିକିରି ଆମେ ତାଙ୍କ ପାଇଁ ଖାସ୍ ଏଇଟା ବନେଇ ନେଲୁ। ପୁରା ଝାଳ, ପୁରା ହାଲିଆ ହେଇକିରି ଫେରିଥିଲେ। ମସଲା ଦହି ତାଙ୍କ ପାଇଁ ବନଉଛୁ। ମସଲା ଦହି ବନେଇବା ପାଇଁ ଏଇଠି କ'ଣ କ'ଣ ରଖି ଦେଖନ୍ତୁ। ଅଦା, ଆମ୍ବକଷିଆ ଅଦା ଛେଚା, କଞ୍ଚା ଲଙ୍କା ଛେଚା, ଧନିଆ ପତ୍ର କିଛି କଟା, ଆଉ ଚାଟ୍ ମସଲା, ଆଉ କଳା ଲୁଣ ବା ବିଟ୍ ଲୁଣ, ଯେଉଁ ଆମର ବ୍ଲାକ୍ ସଲ୍ଟ। ଏଇ ପାଞ୍ଚଟା ଜିନିଷ ଆମେ ଏଇଗୁଡ଼ା ରଖିଛୁ ମସଲାରେ, ମାନେ ମସଲା ଦହି ବନେଇବା ପାଇଁ ଯାହା ମସଲା। ତ ଦହି ଆଉ ପାଣିକି ନେଇକିରି ଆମେ ଏଠି ଫେଣ୍ଟି ଦେଇଛୁ, ମିକ୍ସ ବନେଇ ଦେଇଛୁ ଦହି ଆଉ ପାଣିର ମିକ୍ସଟା। ଆଉ ମୋଟା ଦହି, ଥିକ୍ ଦହି ଆପଣମାନେ କରିକିରି ଖାଇପାରିବେ। ଯେଉଁମାନେ ପତଲା ବନାନ୍ତି, ଏମିତି ଟିକେ ଦହିଟାକୁ ପତଲା କରିଦେଲେ ହିଁ ଭଲ ଲାଗିବ। ଆଉ ଯଦି ବହଳିଆ ବହଳିଆ ପିଇବାକୁ ଭଲ ପାଆନ୍ତି, ତାହେଲେ ବହଳିଆ ବନେଇ ପାରିବେ। ତ ଆମେ ଟିକେ ପାଣି ଦେଇକି ତାକୁ ଆମେ ପତଲା ବନେଇଦେଲୁ। ଆଉ ଟିକେ ନର୍ମାଲ ଲୁଣ ମୁଁ ଦେଉଛି। ଆଉ ଏଇ ମସଲା ଦହିଟା ଏଇ 3-4 ଦିନ ତଳେ ବର୍ଷା ଆଉ ବୈଶାଖୀ ବନେଇଲେ ତାଙ୍କ ନିଜ ଆଇଡ଼ିଆରୁ, ମାନେ ଗୋଟେ ମସଲା ବନେଇବା ପାଇଁ। ଏମିତି ତ ଆମେ ସବୁବେଳେ ଚିନି ଆଡ଼୍ କରିକି ଦହି ମିଠା ମିଠା ପିଉ, ଖାଉ ବି, ଯେଉଁଟା ମୋଟାଟା ସେଇଟା ଖାଉ। କିନ୍ତୁ ମସଲା ଯେଉଁ ଚିନି ଆଡ଼୍ କଲେ ମିଠା ମିଠା କରିକିରି ଆମେ ସରବତ ବନେଇକିରି ପିଉ। କିନ୍ତୁ ସେମାନେ ସେଦିନ ଗୋଟେ ଆଇଡ଼ିଆରେ ବନେଇ ଦେଇଥିଲେ। ଏଠି ଆମେ ଫାଳେ ଲେମ୍ବୁ ଦେଇଦେବା, ଲେମ୍ବୁର ଜୁସ୍ଟାକୁ ଆମେ ଏଠି କିଛି ମିଶାଉଛେ। ତ ସେଦିନ ସେମାନେ ଏମିତି ଗୋଟେ ଆଇଡ଼ିଆ କରିକିରି ବନେଇଥିଲେ ମସଲା ଦହି, ଆଉ ଯେଉଁଟାକି ଆମ ସମସ୍ତଙ୍କୁ ବହୁତ ବହୁତ ବଢ଼ିଆ ଲାଗିଥିଲା। ରାଜ ସେଦିନ ଘରେ ଥିଲେ, କହିଥିଲେ ଯେ ବଢ଼ିଆ ହେଇଛି, ଆଉ ଗୋଟେ ଦିନ ବନେଇବ। ତ ଆଉ ଗୋଟେ ଦିନ ବନଉଥିଲା। ଆଉ ଆଜି ଯେହେତୁ ବାପା ଆସିଛନ୍ତି, ବାପାଙ୍କୁ ଦହି ବହୁତ ଫେଭରେଟ୍, ତ ଆମେ ଆଜି ହିଁ ଭାବିନେଲୁ ଯେ ଆଜି ଚାଲ ସେଇ ମସଲା ଦହିଟା ବନେଇକି ଦେବା, ଦେଖିବା ସେମାନଙ୍କର ଏକ୍ସପ୍ରେସନ୍, ସେମାନେ ପିଇକିରି କ'ଣ କହୁଛନ୍ତି ଦେଖିବା। ତ ଆପଣମାନେ ଦେଖିବେ ସେମାନଙ୍କର ଏକ୍ସପ୍ରେସନ୍, ସେମାନେ ପିଇକିରି କ'ଣ କହୁଛନ୍ତି। ତ ଆମେ ଯାହା ଯାହା ସବୁ ରଖିଥିଲେ ମସଲା, ସେସବୁ ଆମେ ମିକ୍ସ କରିଦେଲେ। ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ଆମେ ମିକ୍ସ କଲୁ। ତ ଏଠି ବର୍ଷା ଆଉ ବୈଶାଖୀ ଟିକେ ଟେଷ୍ଟ କରି ଦେଖିନେଲେ କ'ଣ କ'ଣ ଆଉ ଟିକେ ଆଡ଼୍ ହେବ। ତ ତାପରେ ପରେ ଆମେ ଆଉ ଟିକେ ଲୁଣ ଆଉ ଟିକେ ପାଣି ଏସବୁ ଆଡ଼୍ କରିଦେଲେ। ତ ଏବେ ମସଲା ଦହି ପୁରା ରେଡ଼ି। ତ ଚାଟ୍ ମସଲା ଆଉ ଟିକେ ଆମେ ଆଡ଼୍ କରିଦେଲୁ। ତ ଘରକୁ ଗେଷ୍ଟ ଆସିଲେ ବି ଏମିତି କରିକି ଦିଅନ୍ତୁ ଗୋଟେ ନୂଆ ମସଲା ଦହିର ରେସିପି, ବଢ଼ିଆ ଲାଗିବ, ସମସ୍ତେ ପୁରା ଖୁସି ହେଇଯିବେ। ଘରେ ବି ବନେଇକିରି ପିଅନ୍ତୁ ମସଲା ଦହି। ତ ଚାଲନ୍ତୁ ଏବେ ଦେଇଦେବା ଆମର ସ୍ପେଶାଲ ଗେଷ୍ଟଙ୍କୁ ସ୍ପେଶାଲ ମସଲା ଦହି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମସଲା ଦହି।
ଟେଷ୍ଟି ନୁହଁ?
ଦେ କୁହୁର ଦେ, ମିଠା ବାଲା।
ଓହୋ।
ଅଜାଙ୍କୁ ପଚାରିଲେ କେମିତି ଲାଗିଲା?
ଅଜା, ଅଜା, କେମିତି ଲାଗିଲା? ଅଜା, କେମିତି ଲାଗିଲା? ଦହି।
ଅଜାଙ୍କର ଦହି ଫେଭରେଟ୍।
ଓହୋ, ଖରାରେ ଆଇଥିଲ, ପିଇଦେବ।
ବଢ଼ିଆ ଲାଗୁଛି ନା? ଏଇଟା ଏମାନେ ଥରେ କରିଥିଲେ, ବଢ଼ିଆ ଲାଗିଥିଲା। ଆଜି ତମମାନଙ୍କ ପାଇଁ କଲୁ ମସଲା ଦହି।
ବଢ଼ିଆ।
କାଲି ମିଠା କରିବୁ।
ଦେଖ, ଅଜା କହିଲେ ଆଉ ଆଉ କରିଦେଉଛୁ ଏବେ।
ଆଉ ଅଛି।
ହଁ, ଆଉ କରିଦଉଛୁ।
ଆଉ ହଉ, ହଉଛି। ହଉଛି।
ଅଛି।
ସେଠି ଆଣ। ତ ଆଜି ମୋତେ ଜମା ବି ଫୁର୍ସତ ନାହିଁ, ତ ମୁଁ ଆଜି କେବଳ ରୋଷେଇ, ରୋଷେଇ, ରୋଷେଇ। ତ ମୁଁ ଡାଲି ବନେଇଛି ଆଜି ଲଞ୍ଚରେ, ପ୍ଲେନ୍ ଡାଲି ବନେଇଛି। ଏଠି ବନେଇଛି ପୋଇ ସନ୍ତୁଳା, ବାପାଙ୍କ ପାଇଁ ପୋଇ ସନ୍ତୁଳା। ଏଥିରେ ମୁଁ ଆଳୁ ଆଡ଼୍ କରିନି, ଯେମିତି ଆମେ ଆଳୁ ସାରୁ ବଗେରା ୟୁଜ୍ କରୁ ସେମିତି ମୁଁ ଆଡ଼୍ କରିନି, ଯେହେତୁ ଡାଇବେଟିସ୍ ପେସେଣ୍ଟ, ତାଙ୍କ ପାଇଁ ସେଇ ହିସାବରେ ବନେଇଛି। ଅମୃତଭଣ୍ଡା, କଦଳୀ, ଆଳୁର କାମ କଲା ଟାଇପ୍ର ଅମୃତଭଣ୍ଡା, ଆଳୁ, ବାଇଗଣ, କିଛି ଜହ୍ନି ଥିଲା ଆଉ ପୋଇର ପତ୍ର, ଏସବୁକୁ ଦେଇକରି ମୁଁ ବାସ୍ ସନ୍ତୁଳା ବନେଇ ନେଇଛି। ଏଇଟା ବାପାଙ୍କର ବହୁତ ଫେଭରେଟ୍। ବାପା ଆସିଲେ ମୁଁ ଆଉ ଯାହା ବନାଏ ନ ବନାଏ, କିନ୍ତୁ ପୋଇ ସନ୍ତୁଳା ମଷ୍ଟ ବନାଏ। ବାପାଙ୍କୁ ବହୁତ ଭଲ ଲାଗେ ମୋ ହାତର ପୋଇ ସନ୍ତୁଳାର ରେସିପିଟା। ଆଉ ଏଥିରେ ଆଳୁ ସାରୁ ପକାଇଲେ ବେଶୀ ଭଲ ଲାଗିବ, କିନ୍ତୁ ଯେହେତୁ ଡାଇବେଟିସ୍ ପେସେଣ୍ଟ, ସେ ତ ଖାଇବେନି। ତାପରେ ଏପଟ ସାଇଡ଼୍ରେ ମୁଁ ଆମମାନଙ୍କ ପାଇଁ ବନେଇଛି ଭେଣ୍ଡି ଆଉ ଆଳୁର ବେସର ବନାଉଛି। ଆମ୍ବୁଲ ନାହିଁ, ମୁଁ ଟିକେ ଟମାଟୋ ବେଶୀ ଆଡ଼୍ କରିକିରି ବନେଇ ଦେଇଛି। ଏବେ ଆମ୍ବୁଲ ମିଳୁନି ମୋତେ, ତ ଆମ୍ବୁଲ ନାହିଁ। ଆଉ ଭିଣେଇ ବି ଭଲ ପାଆନ୍ତିନି ପୋଇର ସନ୍ତୁଳାକୁ, ସେଥିପାଇଁକା ମୁଁ ତାଙ୍କ ପାଇଁ ବନେଇଛି ଆଳୁ ଆଉ ଭେଣ୍ଡିର ବେସର। ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଳୁ ଭେଣ୍ଡି ବେସର। ବାସ୍, ପୋଇ ସନ୍ତୁଳାଟାକୁ ଆମେ ସମସ୍ତେ ଭଲ ପାଉ, ରାଜଙ୍କର ମୋର ବହୁତ ଫେଭରେଟ୍। ତ ଆଜି ମୁଁ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିନି। ବାସ୍ ଦହିର, ମସଲା ଦହିର ରେସିପିଟା ମଷ୍ଟ ଟ୍ରାଏ କରିବେ। ସେଇଟା ତ ବହୁତ ହି ୟମି, ବହୁତ ଡିଲିସିୟସ୍। ଥରେ ବନେଇକିରି ପିଇବେ ତ ଭୁଲି ପାରିବେନି। ତ ବାସ୍ ଲଞ୍ଚ ଦେଖେଇଦେଲି ଯେ କ'ଣ କ'ଣ ଆଜି ସବୁ ବନଉଛି। ଆଜି ଖାଲି ରୋଷେଇ, ରୋଷେଇ, ରୋଷେଇ। ତ ସନ୍ଧ୍ୟା ହେଇଗଲାଣି, ବାହାରେ ବର୍ଷା ହେଉଥିଲା। ବାପାଙ୍କର ଇଚ୍ଛା ଯେ କ'ଣ ଗୋଟେ ଖାଇବେ କୁଡ଼ମୁଡ଼ ମୁଡ଼ମୁଡ଼। ତ ବାପା ତ କିଛି ହେଭି ଜିନିଷ ଖାଇବାକୁ ତାଙ୍କୁ ଆଲାଉ ନାହିଁ, ସେ ଖାଇପାରିବେନି। ତ ତାଙ୍କ ପାଇଁ ମୁଁ ଏଠି ଚୁଡ଼ାକୁ ଭାଜି ନେଉଛି ହାଲକା ତେଲ ଦେଇକିରି। ମୁଁ ସେଥିରେ ଭୃସଙ୍ଗ ପତ୍ର, ବହୁତ କମ୍ ତେଲରେ ଭୃସଙ୍ଗ ପତ୍ର ଆଉ ଲଙ୍କା, ଶୁଖିଲା ଲଙ୍କାକୁ ଫୁଟେଇ ଦେଇକିରି ଚୁଡ଼ା ଏଠି ଭାଜି ନେଇଛି ତାଙ୍କ ପାଇଁ। ବାପା ହଠାତ୍ କହିଲେ ଯେ ବରା ଖାଇବି, ତୁମେମାନେ ସବୁ କରିକିରି ଖାଉଛ ଆଉ ବରା ମୋ ପାଇଁ କର। ତ ଅଚାନକ ମୁଁ ତ ବରା ପାଇଁ ବିରି ଭିଜେଇ ନଥିଲି, ଅଚାନକ ବରା ଆଉ କରିବି କେମିତି? ତ ଏଠି ମୁଁ ସେଉ କିଛି ଗାଣ୍ଠିଆ ଥିଲା, ସେଉ ଗାଣ୍ଠିଆ କିଛି ଚୁଡ଼ା ଭଜା ଉପରେ ଦେଇଦେଉଛି। ଚାଲନ୍ତୁ ବାପାଙ୍କୁ ଦେଇ ଦେଇକି ଆସିବା। ତ ହଠାତ୍ କହିଲେ ବରା, ତ ବାପା ବରା ଅଏଲି ଫୁଡ଼୍ କେତେବେଳେ ଖାଆନ୍ତି ଖାଆନ୍ତିନି, ତ ସେଇଆ ଭାବିକିରି ମୁଁ ତାଙ୍କ ପାଇଁ କିଛି ଅଏଲି ଫୁଡ଼୍ର ପ୍ରିପାରେସନ୍ ସନ୍ଧ୍ୟା ପାଇଁ କରିନଥିଲି, କାଳେ ମନା କରିଦେବେ ଯେ ନାଇଁ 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 ଖାଇବିନି। ତ ବାପା ତାଙ୍କର ଏଠି ଟେବୁଲ୍ ଉପରେ ତାଙ୍କର ସବୁବେଳେ ଆସିଲେ ଏଇଠି ବାପା ବସନ୍ତି। ଏଇଠି ବସି ତାଙ୍କର ଲେଖା ଲେଖି, ପଢ଼ାପଢ଼ି, ତାଙ୍କର ଡକ୍ଟର ପ୍ରେସକ୍ରିପସନ୍ ସବୁ ଦେଖୁଛନ୍ତି, କ'ଣ ମେଡ଼ିସିନ ନେବେ ନେବେନି ଏସବୁ ପଟା ଦେଖନ୍ତି। ତ ମୁଁ ସବୁବେଳେ କହିଛି ଏଇଟା ବାପାଙ୍କ ଟେବୁଲ୍, ବାପା ଆସିଲେ ଏଇଠି ହିଁ ବସନ୍ତି।
ଲାଇନ୍ ଅଛି କଥା ଫୋନ
ଇଏ ଘର ମାଲିକ କାନ ଧରୁଛି, ଧରି ବାହାର କର। ତା ରୋଲଟା ଭଲ ହସି ଦଉଛି ଆଉ ନା। ଆଉ ଇଏ ଗୋଟେ କାନ୍ଦିଲା ବାଗିଆ ଜଣା, ତୁ ହସୁଛୁ, ଯିଏ କହିବ।
ତ ଫ୍ରେଣ୍ଡସ୍, ଦିନ ଯାକର ଏତେ ସବୁ କାମ ଥିଲା, ଏତେ କାମ ଥିଲା, ଏତେ କାମ ଥିଲା, ମାଇ ଗଡ଼୍, ମାନେ ମୁଁ କହିପାରିବିନି। ମାନେ କାମ ମିନ୍ସ ଖାଲି ଖାଇବା ଉପରେ ସବୁ କାମ ଥିଲା, ଖାଇବା ଉପରେ। ମାନେ କ'ଣ ଖାଇବେ, ସକାଳେ ଆସିବେ କ'ଣ ଖାଇବେ, ଆଉ ଲଞ୍ଚରେ କ'ଣ ଖାଇବେ, ଇଭିନିଂରେ କ'ଣ ଖାଇବେ, ଆଉ ଡିନରରେ କ'ଣ ଖାଇବେ, ଖାଲି ଖାଇବା ଉପରେ ହିଁ। ମୋତେ ପ୍ରାୟ ଟାଇମ୍ ମୋର ଗେଷ୍ଟ ଆସିଲେ ମୋର ଖାଇବା ଚିନ୍ତା ହିଁ ବେଶୀ ଥାଏ, କ'ଣ ଖାଇବାରେ ବନେଇଲେ ସେ ଖାଇବେ, ଗୋଟେ କ'ଣ ସ୍ପେଶାଲ୍ ହେବ, ଏଇ ଟାଇପ୍ର ହିଁ ମୁଁ ଭାବେ। ଆଜି ତ ମଙ୍ଗଳବାର ଥିଲା, କିଛି ସ୍ପେଶାଲ୍ ଆଉ ହେଇପାରିବନି, ମିନ୍ସ ସେ ଭେଜିସ୍ରେ ଯାହା ସ୍ପେଶାଲ୍ ହେବ। ତ ବାପା ଭଲ ପାଆନ୍ତି ତାଙ୍କର ସନ୍ତୁଳା ସନ୍ତୁଳି, ବାପାଙ୍କର ବହୁତ ଫେଭରେଟ୍। ମୋତେ କିଛି ଜଣ କମେଣ୍ଟ କରନ୍ତି, କିଛି ଜଣ, ଯେ ସବୁବେଳେ ସନ୍ତୁଳା ଦେଖାଉଛ। ତ ସନ୍ତୁଳା କିଛି ଖରାପ ନୁହେଁ ଦେହ ପାଇଁ। ଆଉ ଗୋଟେ କଥା ହେଲା, ମୁଁ ଯାହା ଘରେ ରୋଷେଇ ହୁଏ ମୁଁ ସେଇଆ ଦେଖେଇବି। ଥୋଡ଼ି ନା ମୁଁ ଭିଡ଼ିଓ ବନଉଛି ବୋଲି ଯେଉଁଟା ବନା ହୁଏ ନା ସେଇଟା ଆଣି କରିକି ଦେଖେଇବି। ଯାହା ଯେତେବେଳେ ଖାଇବା ପାଇଁ ଇଚ୍ଛା ହେବ ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ତ ମୋତେ ଫାଇନାଲି ଏବେ ସମୟ ମିଳିଲା, କାହିଁକିନା ଦେଇ ସକାଳୁ ପ୍ଲାନିଂ କରିଦେଇକି ଯାଇଥିଲା ଯେ ରାତିରେ ଆସିଲେ ଡିନର୍ ସେ ବନେଇବ। ତ ଯେହେତୁ ଡିନର୍ ସେ ବନଉଛି, ତ ମୋତେ ଟିକେ ଟାଇମ୍ ମିଳିଲା। ଦେଇ ଏବେ ବନଉଛି ଉପମା ସମ୍ବର, ଯେଉଁଟାକି ବାପାଙ୍କର ବହୁତ ହି ଫେଭରେଟ୍। ବାପା ଯେବେ ଆସନ୍ତି, ସେବେ ଉପମା ସମ୍ବରଟା ତାଙ୍କ ପାଇଁ ବନେଇଲେ ସେ ବହୁତ ଖୁସି ହୁଅନ୍ତି। ତାଙ୍କର ଏଇଟା ଅଲ୍ ଟାଇମ୍ ଫେଭରେଟ୍। ପୁରା ଫାଷ୍ଟରୁ, ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ସେବେଠୁ ବାପା ଉପମା ସମ୍ବର ଭଲ ପାଆନ୍ତି। ସେତେବେଳେ ମୁଁ ଉପମା ସମ୍ବର ଶିଖିଥିଲି, କାଦମ୍ବିନୀ ମାଗାଜିନ୍ ଆସେ ଆମର। ଆଉ ସେତେବେଳେ ଆମେ କ୍ୱାର୍ଟରରେ ଥିଲାବେଳେ କାଦମ୍ବିନୀ ଆମେ ବହୁତ ପଢ଼ୁ। କାଦମ୍ବିନୀ ମାଗାଜିନ୍ରୁ ମୁଁ ଶିଖିଥିଲି ଉପମା ସମ୍ବର, ଯେଉଁଟାକି ବାପାଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ବନେଇଥିଲି, ଯେଉଁଟାକି ବାପାଙ୍କୁ ବହୁତ ବଢ଼ିଆ ଲାଗିଥିଲା ସେତେବେଳେ। ଆଉ ଏବେ ମୁଁ ବନାଏ, ମୋର ବି ଭଲ ଲାଗେ, କିନ୍ତୁ ଦେଇର ବେଶୀ ଟେଷ୍ଟି ଲାଗେ। ଦେଇର ଉପମାଟା ବେଶୀ ଭଲ ଲାଗେ। ବାପା ଉପମା ଭଲ ପାଆନ୍ତି ଯେଉଁଟାକି ସୁଜିଟା ଯେଉଁଟାକି ଶୁଖା ଶୁଖା, ଯେଉଁଟା ଝଞ୍ଜଣା ଟାଇପ୍ର ବନେ, ବାପା ସେଇଟା ଭଲ ପାଆନ୍ତି। ଆମେମାନେ ଭଲ ପାଉ ଯେଉଁଟା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ, ଯେଉଁ ଗିନାରେ ବାଡ଼େଇ ଦେଲେ ପୁରା ମାନେ ଟିକେ ଓଦା ଓଦା ଟାଇପ୍ର ଥିବ, ଆମେ ସେଇଟା ଭଲ ପାଉ। ମୁଁ ସେଇଟା ଭଲ ପାଏ। ବାପା ଭଲ ପାଆନ୍ତି କିନ୍ତୁ ଶୁଖା ଶୁଖା, ଯେଉଁଟା ଝଣ ଝଣ ହେଉଥିବ, ଖସି ଯାଉଥିବ, ବାପା ସେଇଟା ଭଲ ପାଆନ୍ତି। ତ ଏବେ ଦୁଇଟା ଉପମା ହେବ। ଆମେମାନେ ବି ଉପମା ଖାଇବୁ ଆଜି। ଭାତ ରୁଟି କିଛି ବନଉନୁ, ଆମେମାନେ ସମସ୍ତେ ଉପମା ଖାଇବୁ ଆଜି, ଉପମା ସମ୍ବର। ତ ସେସବୁ ସେମାନେ ବନଉଛନ୍ତି। ମୁଁ ଭାବିଲି ଦିନଠୁ ମୁଁ ଜମା କଥା ହେଇନି, ଜମା କଥା ହେଇନି, ଯାହା କାମ କାମରେ ଯାଇଛି, ମୁଁ ଟିକେ କଥା ହେଇଛି ଆପଣମାନଙ୍କ ସହିତ। ତ ଦିନଠୁ କମେଣ୍ଟ ଆପଣମାନଙ୍କର ଦେଖୁଥିଲି, ବାସ୍ ଟିକେ ଦେଖୁଥିଲି ଆଉ ଟିକେ କାମ କରୁଥିଲି, ଆଉ ରିପ୍ଲାଏ ଆଜି କିଛି କରିପାରିନି। ବହୁତ କମ୍ ରିପ୍ଲାଏ କରିଥିବି, କରିପାରିନି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କମେଡ଼ି ଭିଡ଼ିଓଟିକୁ ଦେଖିଲେ, ଭଲ ପାଇଲେ ଆଉ ଲାଇକ୍ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କେବେଠୁ ମୋତେ ରିକ୍ୱେଷ୍ଟ ଥିଲା ମୋ ସବସ୍କ୍ରାଇବରମାନଙ୍କର ଯେ କିଛି ଗୋଟେ ଚିନୁ କମେଡ଼ି ଭିଡ଼ିଓ ଗୋଟେ କିଛି ଦିଅନ୍ତୁ, ଦିଅନ୍ତୁ ଦିଦି, ଦିଅନ୍ତୁ, ଗୋଟେ କମେଡ଼ି ଭିଡ଼ିଓ ଆକ୍ଟ କରିକି ଦେଖାନ୍ତୁ। ତ ମୁଁ ବହୁତ ଦିନ ତଳେ ଭାବୁଥିଲି ଯେ କ'ଣ ଆଉ ଆକ୍ଟିଂ କରିକି ଦେବି, ଏଇଟା ତ ବ୍ଲଗ୍, ଆଉ ବ୍ଲଗ୍ରେ ଆଉ କ'ଣ ଆକ୍ଟିଂ ଦେବି, କ'ଣ ଆକ୍ଟିଂ ଦେବି ଭାବୁଥିଲି ବହୁତ। ଭାବିଲା ପରେ ପରେ ଆଇଡ଼ିଆ ଆସିଲା ଯେ ବୈଶାଖୀ ସ୍କୁଲରେ ତାର କଲେଜରେ ଡ୍ରାମା ବଗେରା କରେ, ଆକ୍ଟିଂ କରେ, ଆଉ ବର୍ଷା ବି ତା ସ୍କୁଲରେ ଫଙ୍କସନ୍ରେ ଆକ୍ଟିଂ କରିଛି ଆଉ ପ୍ରାଇଜ୍ ବି ପାଇଛି ତାର ଫଙ୍କସନ୍ରେ ବର୍ଷା। ବୈଶାଖୀ ବି ପ୍ରାଇଜ୍ ପାଇଛି ଡ୍ରାମା ଫଙ୍କସନ୍ ପାଇଁ। କୁହୁ ପାଇଁ କିନ୍ତୁ ଫାଷ୍ଟ ଏଟା ଡ୍ରାମା ଫଙ୍କସନ୍ ଥିଲା, କୁହୁ ପାଇଁ, ପିହୁ ପାଇଁ। ବାସ୍, କୁହୁର ବି ଟିକେ ବେଶୀ ଡାଇଲଗ୍ ଥିଲା ଆଉ କୁହୁର ଫାଷ୍ଟ ଟାଇମ୍ ଆକ୍ଟିଂ ଥିଲା। ଡ୍ୟାନ୍ସ ବଗେରା କରେ, କିନ୍ତୁ ତାର ଆକ୍ଟିଂ ଥିଲା ଫାଷ୍ଟ ଟାଇମ୍। ତ ଯେବେ ବୈଶାଖୀ ଘରେ ଏଇଟା କରିକିରି ଏମାନଙ୍କୁ ଦେଖାଏ, ତ ବହୁତ ସବୁବେଳେ ଆସିଲେ ଦେଖାଏ ସେ ଏଇଟା କରିକିରି। ତ ମୁଁ ଫାଇନାଲି କହିଲି ଯେ ତୁମେ କିଛି ଆକ୍ଟିଂ କରିବ ନା? ହଁ, ଆମେ କରିବୁ ଚ୍ୟାନେଲ୍ ପାଇଁ। ତ ଆମେ ଏଇଟା ପ୍ଲାନ୍ କରିଥିଲୁ ଯେ ଏଇଟା ହିଁ କରିବା। ତ ବୈଶାଖୀର ଏଇଟା ଥିଲା ତାର କଲେଜର। ଆଉ ବାକି ଗେଟଅପ୍ଟା କେମିତି, କିଏ କ'ଣ କରିବେ, କେମିତି ଗେଟଅପ୍ ହେବେ, ସଜବାଜଟା, ସେଇଟା ମୁଁ କହିଥିଲି। ଆଉ ଧୋବା ଆଉ ଅତିଥି ସେଇଟା ଥିଲା, କିନ୍ତୁ ଏମାନେ ସେଇଟା କରୁନଥିଲେ, ଆଡ଼୍ କରୁନଥିଲେ ସେଇ କ୍ୟାରେକ୍ଟର। ତ ମୁଁ ସେଇ କ୍ୟାରେକ୍ଟରକୁ ଆଡ଼୍ କରିଲି କି ନା ଏମାନେ ଯଦି ଦୁଇ ଜଣ କରିବେ, ତ ଏଇ ଦୁଇ ଜଣ ବାକି ରହିଗଲେ ଏମାନଙ୍କର ତ ସିଓର ମନ ଦୁଃଖ ହେବ। ତ ସେଥିପାଇଁକା ମୁଁ କହିଲି ନାଇଁ, ସେ ଦୁଇ ଜଣଙ୍କୁ ବି ଆଡ଼୍ କରାଅ। ସେଥିପାଇଁକା ସେ ଦୁଇ ଜଣ ଆଡ଼୍ ହେଲେ। ଆଉ ଆପଣମାନେ ବହୁତ ପରିମାଣରେ ଲାଇକ୍ କଲେ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ହେଲା, ଆପଣମାନେ ମୋତେ ୟୁରିନ୍ ପେନ୍ ପାଇଁ ବହୁତ ଜଣ ବହୁତ ରେମେଡ଼ି ମୋତେ କମେଣ୍ଟ ବକ୍ସରେ, ମେସେଞ୍ଜରରେ ଆଉ ବହୁତ ବହୁତ ଆଡ଼େ ଆସିଥିଲା ମୋତେ ମେସେଜେସ୍। ତ ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଫାଇନାଲି ମୋର ୟୁରିନ୍ ପେନ୍ 2 ଦିନ ହେଲାଣି ଟିକେ କମ୍ ଅଛି। ମୋତେ ଭଲ ଲାଗୁଛି, ଟିକେ ଆରାମ ଲାଗୁଛି ମୋତେ। ଆରାମ କାହିଁ ଲାଗୁଛି ନା, ମୋତେ ଜଣେ ସବସ୍କ୍ରାଇବର, ମୋତେ ତ ବହୁତ ଆସିଥିଲା ରେମେଡ଼ି ସବୁ ବନେଇ ବନେଇକିରି ଖାଇବା ପାଇଁ, ପିଇବା ପାଇଁ। ମୋତେ ଗୋଟେ କମେଣ୍ଟ ବି ଆସିଥିଲା ଯେ ହୋମିଓପାଥି ଖାଆନ୍ତୁ। ତ ମୁଁ ସେଇ ହୋମିଓପାଥି ହିଁ ଆପ୍ଲାଏ କଲି, ହୋମିଓପାଥି ମୁଁ ଖାଉଛି। ତ ହୋମିଓପାଥି ଖାଇଲା ପରେ ପରେ ମୁଁ 3 ଦିନ ହେଲାଣି ଖାଇଲାଣି। ପରଦିନ ଯାଇକିରି ମୁଁ ଆଣିଥିଲି ଦୁଇଟା ଡବା ମାତ୍ର 30 ଟଙ୍କାରେ, କିନ୍ତୁ ମୋତେ ଭଲ ରିଲାକ୍ସ ଲାଗୁଛି ଏବେ, ଭଲ କାମ ଦେଉଛି। ଆଉ ଗୋଟେ କଥା ହେଲା, ମନସୁନ୍ ଆସିଯାଇଛି, ବାହାରେ ବର୍ଷା ହେଉଛି। ବାହାରେ ଯଦି ବର୍ଷା ହେଉଛି, ତାହେଲେ ମୋର ଝାଳ ହେଉନି। ଝାଳ ନହେଲେ ହିଁ ମୋର ପେନ୍ ହେଉନି, ଝାଳ ହେଲେ ହିଁ ମୋର ପେନ୍ ହେଉଛି। ମୋର ଏଇଟା ହେଉଛି ପ୍ରୋବ୍ଲେମ୍। ଆଉ ଗୋଟେ କଥା ହେଲା, ମୁଁ 2 ଦିନ ହେଲାଣି ଆସିକି ଏସିରେ ଶୋଉଛି। ଫ୍ୟାନ୍ରେ ଶୋଇଲେ କ'ଣ ହେଉଛି ନା, ସକାଳ ଯାକେ ଝାଳରେ ମୁଁ ଓଦା ରହୁଛି ଆଉ ସକାଳୁ ସକାଳୁ ମୋର ପେନ୍ ଷ୍ଟାର୍ଟ ହେଇଯାଏ। ତ ମୁଁ ସେଥିପାଇଁକା ପ୍ଲାନ୍ କଲି ଯେ ନାଇଁ, ମୋତେ ଥଣ୍ଡା ଥଣ୍ଡା ଧରେ, ଏସିରେ ମୁଁ ଶୁଏ ନା, ତ ସକାଳକୁ ଥଣ୍ଡା ହେଇଯାଏ। ଯେମିତି ଆଜି ସକାଳୁ ମୋତେ ପ୍ରବଳ ଥଣ୍ଡା ହେଇଗଲା ବାପା ଆସି ପହଞ୍ଚିଲା ବେଳକୁ। ତ ଆସିକିରି ମୁଁ ଏସିରେ ଶୋଉଛି। ଏସିରେ ଶୋଇବା ପାଇଁ ଶୋଇବାରୁ କ'ଣ ହେଉଛି ନା, ମୋର ଝାଳ ହେଉନି, ତ ମୋତେ ଟିକେ ପେନ୍ ହେଉନି। ଆଉ ମେଡ଼ିସିନ ବି ଖାଉଛି। ଆଉ ଯେଉଁମାନେ ଏତେ ସାରା ମେସେଜେସ୍ ଦେଇଥିଲେ ଯେ ମୋତେ ବହୁତ ବହୁତ ଖୁସି ଲାଗୁଥିଲା। ଆଉ ବହୁତ ଥର ଭାବେ ଯେ କେଉଁଟା କରିବି, କମେଣ୍ଟରୁ ମୋତେ ଗୋଟେ ମାନେ ମିଳିଯାଏ ଯେ ଏଇଟା କରିପାରିବି କି ସେଇଟା କରିପାରିବି। ସେଥିପାଇଁକା ବହୁତ ବହୁତ ମାନେ ଥ୍ୟାଙ୍କଫୁଲ୍ ଲାଗେ ମୋତେ। ଯାହା ହଉ, ୟୁଟ୍ୟୁବରୁ ମୋତେ ଏତେ ସାରା କମେଣ୍ଟସ୍ ଆସିଯାଉଛି ଯେ ସଜେସନ୍ ଆସିଯାଉଛି ଯେ ଏଇଆ କର କି ସେଇଆ କର। ତ ମୋତେ ସେଥିପାଇଁକା ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ହେଲା, ବାପା ଆଜି ସକାଳୁ 7:30ରୁ ଆସିକିରି ପହଞ୍ଚିଗଲେ, ଯେଉଁଟାକି ଆମର ଶୋଇବା ଟାଇମ୍। ଆମେ ଟିକେ ଲେଟ୍ରେ ଉଠୁ, ଲେଟ୍ରେ ଶୋଉ। ଆପଣମାନଙ୍କୁ କହିଛି ଫାଷ୍ଟରୁ ଆମର ହଜବେଣ୍ଡଙ୍କର ଲେଟ୍, ତାଙ୍କର ସେ ରାତିରେ ଡ୍ୟୁଟିରୁ ଫେରନ୍ତି, ତ ଆମର ସେ ହବି ହେଇଯାଇଛି, ଆମେ ଟିକେ ଲେଟ୍ରେ ଶୋଉ। ତ ବାପା ଆସି ସକାଳୁ 7:30ରୁ ଉଠିଲେ। ମୋତେ ଉଠିଲା ବେଳକୁ ଏତେ ଛିଙ୍କ, ଏତେ ଛିଙ୍କ ହେଉଥିଲା ଆଜି ଅଚାନକ। ଯେହେତୁ ମୁଁ ଯେମିତି କହିଲି ନା, 2 ଦିନ ଏସିରେ ଶୋଇବି ମାନେ ମୋ ଛିଙ୍କ ହେଇଯିବ, ଏତେ ଛିଙ୍କ ହେଉଥିଲା। ତାପରେ ମୁଁ ଉଠିଲି, ସେମାନଙ୍କୁ ଖାଇବା ପାଇଁ ଦେଇଦେଇକି, ବ୍ରେକଫାଷ୍ଟ ଦେଇଦେଇକି, ବାପା ମେନଲି ଆସିଛନ୍ତି ଟେଷ୍ଟ ପାଇଁ ତାଙ୍କର। ସେ ତାଙ୍କର ବ୍ଲଡ଼ ମାନେ ବାହାରୁ ଆସିଲା ବେଳକୁ ହିଁ ସେ ତାଙ୍କର ବ୍ଲଡ଼ ଦେଇଦେଇକି ଆସିଛନ୍ତି ଏଇଠି ଘର ପାଖରେ ଯେଉଁଠି ଦିଅନ୍ତି ସେ ରେଗୁଲାର। ତାଙ୍କର ଭୁବନେଶ୍ୱରରେ ସବୁ ଚେକଅପ୍, ସେ ଷ୍ଟାର୍ଟିଂରୁ ତାଙ୍କର ସବୁ ଚେକଅପ୍ ଏଇଠି ହିଁ କରନ୍ତି। ସେ ତାଙ୍କର ବ୍ଲଡ଼ ଦେଇ ଦେଇକିରି ଆସିଥିଲେ ବିଫୋର୍ ଫାଷ୍ଟିଂ। ଡାଇବେଟିସ୍ ତାଙ୍କର ଅଛି, ବିପି ଅଛି, ମୁଁ ଆଗରୁ କହିଛି। ତ ସେ ତାଙ୍କର ଦେଇ ଦେଇକି ଆସିଥିଲେ ବ୍ଲଡ଼ ବିଫୋର୍ ଫାଷ୍ଟିଂ। ତ ଆସିବେ ମାନେ ତୁରନ୍ତ ଖାଇବେ। ତାଙ୍କ ପାଇଁ ରୁଟି ଆଉ ବାଇଗଣ, ଭେଣ୍ଡି ଏସବୁ ଆମେ ପୋଡ଼ି ଦେଉ, ତାଙ୍କର ଫେଭରେଟ୍। ତ କିଏ କିଏ କହନ୍ତି ଯେ ରୁଟି ସହିତ ଏଇ ଭର୍ତ୍ତା, କଲରା ଭଜା। ୟେସ୍, ଡାଇବେଟିସ୍ ପେସେଣ୍ଟ ଆଉ କ'ଣ ଖାଇବେ? ତାଙ୍କର ଯାହା ଫେଭରେଟ୍, ଯାହାର ଯାହା ଫେଭରେଟ୍, ତାଙ୍କ ହିସାବରେ ହିଁ ଖାଇବେ। ବାପା ଯେମିତିକି ଆମେ ପଖାଳ ସହିତ ଖାଉଛୁ ଭେଣ୍ଡି ଚକଟା, ତ ବାପା ସେମିତି ରୁଟି ସହିତ ଖାଆନ୍ତି ଭେଣ୍ଡି ଚକଟା, ବାଇଗଣ ଚକଟା, କଲରା ଭଜା। ତ ପଖାଳ ତ ସେ ଖାଇବେନି, ଭାତ ତ ଗୋଟେ ଟାଇମ୍ ଖାଆନ୍ତି ଆଉ ବହୁତ କମ୍ ଖାଆନ୍ତି, ଏତିକି ଖାଆନ୍ତି। ତ ସକାଳେ ରୁଟି ସହିତ ତାଙ୍କୁ ଯାହା ପସନ୍ଦ ସେ ଖାଆନ୍ତି। ତାଙ୍କର ବାଇଗଣ ଫେଭରେଟ୍ ପୋଡ଼ା, ବାଇଗଣ ପୋଡ଼ାଟା ତାଙ୍କର ଫେଭରେଟ୍। ଆଉ ବାଇଗଣ ଟମାଟୋ ପୋଡ଼ା, ଆଉ ବାଇଗଣ ପୋଡ଼ା ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ହି ଭଲ। ବାପାଙ୍କର ଡାଇବେଟିସ୍ ଆଉ ବିପି ଅଛି, ତ ସେ ଖାଇଲେ। ତାପରେ ମୁଁ ପୁଣି ଆସିଗଲି ଟିକେ ଶୋଇବା ପାଇଁ। ମୋତେ ଏତେ ଛିଙ୍କ ହେଉଥିଲା, ମାନେ ମୁଁ ରହିପାରିଲିନି। ଶୋଇ ସାରିଲା ପରେ ପୁଣି ରୋଷେଇ ବାସ ଲାଗିଲା ଲାଗିଲା, ଏବେ ଯାଇକିରି ନା ମୁଁ ଟିକେ ଫ୍ରି। ବାପା ତାଙ୍କର ରିପୋର୍ଟ ସନ୍ଧ୍ୟାବେଳେ ଯାଇକି ଆଣିଲେ, ତାଙ୍କର ଠିକ୍ଠାକ୍ ଅଛି, ନର୍ମାଲ୍ ଅଛି। ତ ଯେମିତି ରହେ ସବୁବେଳେ ନର୍ମାଲ୍ ରହେ, ବେଶୀ କେବେ କିଛି ହୁଏ ନା ହାଇ, କାହିଁକିନା ସେ ତାଙ୍କର ସବୁବେଳେ ମେଣ୍ଟେନ୍ କରିକି ଚଳନ୍ତି। ମାନେ ସେ ଦେଖିବେ ଯେ କିଏ କ'ଣ ଖାଉଛି, ରସଗୋଲା ହଉ କି ଅଏଲି ଫୁଡ଼୍ ହଉ କି ଚିକେନ୍ ମଟନ୍ ଏସବୁ। ତ ମଟନ୍ ଆମ ଛୋଟବେଳୁ ଖାଉନା, ତ ବାପା କିଛି ଖାଆନ୍ତିନି, ସବୁ ମେଣ୍ଟେନ୍ରେ ସେ ରହନ୍ତି ସବୁବେଳେ। କଲରା, ପିତା, ଶାଗ, ସବଜି ଯାହା ଦରକାର ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଖାଇବା ଦରକାର, ତ ସେ ସବୁ କିଛି ଖାଆନ୍ତି। ତ ତାଙ୍କର ସବୁବେଳେ ହିଁ ଭଲ ରହେ। ତ ତାଙ୍କର ମେଡ଼ିସିନ ବଗେରା ନେଇ ଆସିଛନ୍ତି, ସେ କାଲି ହିଁ ପଳେଇବେ ଫାଇନାଲି। ଗୋଟେ ଦିନ ପାଇଁ ହିଁ ଆସିଥିଲେ ଅର୍ଜେଣ୍ଟ, କାହିଁକିନା ଭିଣେଇଙ୍କର କାମ ବି ଅଛି, ସେ ଆସୁନଥିଲେ। ଆଉ ଯେହେତୁ ବସ୍ ଟ୍ରେନ୍, ବାପା ପୁଣି କହୁଥିଲେ ବସ୍ ଟ୍ରେନ୍ରେ ଯିବି କାଲି। ଆମେ ମନା କଲୁ, ନାହିଁ, ବସ୍ ଟ୍ରେନ୍ରେ ଏଇ ଟାଇମ୍ରେ ଟ୍ରାଭେଲ୍ କରିବା କଥା ନୁହେଁ, ଜମା ବି ଭଲ ନୁହେଁ। ଆଉ କିଏ କେତେ ଲୋକ ମାନେ ଜାଣିଥିବେ ତ ଟ୍ରାଭେଲିଂରେ ହିଁ ବେଶୀ କରୋନାଟା ହେଉଛି। ତ ମନା କରିକି ଫାଷ୍ଟ ଫାଇନାଲି ତାଙ୍କୁ ଭିଣେଇ ଆଣିକି ଆସିଲେ। ତ ସେମାନେ କାଲି ହିଁ ପଳେଇବେ, ତାଙ୍କର କାମ ସରିଗଲା ଆଜି, ସବୁ ନେଇ ଆସିଛନ୍ତି ମେଡ଼ିସିନ ବଗେରା। ତ ଚାଲନ୍ତୁ, ବହୁତ ସାରା କଥା ଆପଣଙ୍କ ସହିତ ସେୟାର କରିବାର ଥିଲା। ମୁଁ ଏବେ ସେୟାର କଲା ପରେ ମୋତେ ଟିକେ ଭଲ ଲାଗିଲା ଯେ କଥା ବି ଭାବୁଥିଲି। ଚାଲନ୍ତୁ, ଏବେ ଡିନର୍ କରିନେବି, ବାପାଙ୍କୁ ଖାଇବାକୁ ଦେଇଦିଏ, ଦେଖି ସେମାନେ କ'ଣ କ'ଣ କେତେ ବାଟ ବନେଇଲେଣି। ତ ଏଇଠି ଦେଖନ୍ତୁ, ବାପାଙ୍କ ପାଇଁ ଉପମା ବନିଯାଇଛି। ବାପାଙ୍କ ପାଇଁ କେମିତି ଉପମାଟା ଦେଖନ୍ତୁ, ମୁଁ ଯେମିତି କହିଲି ନା, ପୁରା ଝଣ ଝଣ, ଶୁଖା ଶୁଖା, ପୁରା ଝୁରା ଝୁରା। ବାପା କହିବେ ଝୁରା ଝୁରା ଉପମା ଖାଇବି, ଚାମଚ ଯେମିତି ଖସି ପଡ଼ୁଥିବ, ଏମିତି ଝୁରା ଝୁରା ଉପମା। ଏଥିରେ ଗାଜର, ଆଳୁ ବଗେରା କିଛି ନାହିଁ, ଓନ୍ଲି ପିଆଜ ଆଉ ଭୃସଙ୍ଗ ପତ୍ର ଫୁଟା ହେଇକିରି କଞ୍ଚା ଲଙ୍କା ପଡ଼ିକିରି ହେଇଛି। ଆଉ ସମ୍ବର ପାଇଁ ଆଜି ସବୁ କିଛି ପରିବା ଥିଲା, ବେଳେବେଳେ ନଥାଏ ନା, ଆଜି କିନ୍ତୁ ସମ୍ବର ପାଇଁ ସବୁ ଥିଲା। ସଜନା ଛୁଇଁ ଥିଲା, ଗାଜର ଥିଲା ଆଉ ଭେଣ୍ଡି, ଏସବୁ ଆଡ଼୍ ହେଇକିରି ହେଇଗଲା ସମ୍ବର, ବାପାଙ୍କ ପାଇଁ ରେଡ଼ି। ଏବେ ଆମମାନଙ୍କର ଉପମା ହେଉଛି, ଆମର ଟିକେ ମାନେ ଯେଉଁ ମୁଁ କହେ ନା, ଟିକେ ଓଦା ଓଦା, ମାନେ ଯେମିତି ଗିନାରେ ଛାଡ଼ିଦେଲେ ପୁରା ବାଉଲ୍ ସେପ୍ର ରହେ, ଆମର ସେଇ ଉପମାଟା ବନିବ ପଛରେ ପୁଣି। ଏଇଠି ବନଉଛି ଦେଇ, ଏଠି ସୋରିଷ କିଛି ଫୁଟେଇ ଦେଇଛେ, ତାପରେ ଆମର ବନିବ ଏବେ।
ଅଜା, କେମିତି ଲାଗୁଛି? ଭଲ ଲାଗୁଛି? ଅଜା।
ବନେଇଲି ବା, କଣ ହେଲା?
ହାତ ହଲାଅ ଟିକେ, ହାତ ଟିକେ କ୍ୟାମେରା ଆଡକୁ ହଲେଇ ଦିଅ।
ଆଁ?
ହାତ।
କ୍ୟାମେରା ଆଡକୁ ଟିକେ ହାତ ହଲେଇ ଦିଅ।
କାହାକୁ?
ଏଇ କ୍ୟାମେରା ଆଡକୁ।
କଣ ହେଲା? କଣ ହେଲା?
ଠିକ ଅଛି ନମ୍ବର।
ହଁ,